ଓଡ଼ିଶା ସେମି କଣ୍ଡକ୍ଟର ହବ୍ ହେବାକୁ ପ୍ରସ୍ତୁତ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ସେମିକନ୍ ଇଣ୍ଡିଆ 2025ରେ ଯୋଗଦେଇ ଏହା କହିଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ପ୍ରତିଷ୍ଠିତ ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ଏହି ସମ୍ମିଳନୀ ବିଶ୍ୱର ନେତା, ନୀତି ନିର୍ମାତା, ଗବେଷକ, ଷ୍ଟାର୍ଟଅପ୍ ଓ ଶିଳ୍ପର ଅଗ୍ରଣୀ ବ୍ୟକ୍ତିମାନଙ୍କୁ ଏକତ୍ରିତ କରି ଭାରତର ସେମିକଣ୍ଡକ୍ଟର ଶିଳ୍ପର ଭବିଷ୍ୟତ ଗଢ଼ିବା ପାଇଁ ଏକ ପରିବର୍ତ୍ତନଶୀଳ ମଞ୍ଚ ସାଜିଛି। ଏହି ଅବସରରେ ଭାରତର ପ୍ରଥମ ସ୍ୱଦେଶୀ ସେମିକଣ୍ଡକ୍ଟର ଚିପ୍ର ଉନ୍ମୋଚନ ଏକ ଐତିହାସିକ ମାଇଲଖୁଣ୍ଟ ସ୍ଥାପନ କରିଛି, ଯାହା ଭାରତକୁ ବିଶ୍ୱରେ ଟେକ୍ନୋଲୋଜି ଓ ନୂତନତ୍ୱରେ ନେତୃତ୍ୱ ପ୍ରଦାନ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍ର ଉନ୍ମୋଚନ ସତରେ ପ୍ରେରଣାଦାୟୀ ଓ ଆମ ଦେଶର ଟେକ୍ନୋଲୋଜି ନେତୃତ୍ୱ ଆଡ଼କୁ ଯାତ୍ରାରେ ଏକ ଐତିହାସିକ ମାଇଲଖୁଣ୍ଟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ପ୍ୟାଭିଲିୟନର ଉଦ୍ଘାଟନ କରିଥିଲେ, ଯାହା ସେମି କଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ ନେତୃତ୍ୱରେ ଓଡ଼ିଶାର ସମ୍ଭାବନାକୁ ପ୍ରଦର୍ଶିତ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସେମି କଣ୍ଡକ୍ଟର ହବ୍ ହେବ ଓଡ଼ିଶା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି କଥା କହିଛନ୍ତି। କେଉଁ ପ୍ରସଙ୍ଗରେ, କେଉଁଠି ଏ କଥା କହିଛନ୍ତି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସେମିକନ୍ ଇଣ୍ଡିଆ 2025ରେ ଯୋଗ ଦେଇଥିଲେ। ସେଇଠି ଏ କଥାକୁ ଉଲ୍ଲେଖ କରିଛନ୍ତି, ଓଡ଼ିଶା ସେମିକଣ୍ଡକ୍ଟର ହବ୍ ହବାକୁ ଯାଉଛି ବା ପ୍ରସ୍ତୁତ ହଉଛି। ଆଜି ଯୋଉ ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀ ଥିଲା, ଏଥିରେ ବିଶ୍ୱର ବିଭିନ୍ନ ନେତା, ଯୋଉମାନେ ଗବେଷକ ଅଛନ୍ତି, ଯୋଉମାନେ ଷ୍ଟାର୍ଟଅପ୍ ଅଛନ୍ତି, ସେମାନେ ସମସ୍ତେ ଏକାଠି ହେଇଥିଲେ। ଆଉ ବିଶେଷ କରିକି ଆଜି ଭାରତର ପ୍ରଥମ ସ୍ୱଦେଶୀ ସେମିକଣ୍ଡକ୍ଟର ଚିପ୍ର ଉନ୍ମୋଚନ ଏକ ଐତିହାସିକ ମାଇଲଖୁଣ୍ଟ ସ୍ଥାପନ କରିଛି। ଆଉ ଭାରତକୁ ବିଶ୍ୱରେ ଟେକ୍ନୋଲୋଜି ବ୍ୟବହାର ପ୍ରଦାନ କରିବା ଦିଗରେ ଇଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିଛି। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, ଏଇ ଯୋଉ ସଫଳତା ରହିଛି, ଭାରତବର୍ଷର ଯୋଉ ଆଚିଭମେଣ୍ଟ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଇଏ ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍ର ଉନ୍ମୋଚନ, ଇଏ ଗୋଟେ ଯୋଉ ଟେକ୍ନୋଲୋଜି ଆଡକୁ ଯୋଉ ଯାତ୍ରା ରହିଛି, ଇଏ ଏକ ଐତିହାସିକ ମାଇଲଖୁଣ୍ଟ ସାଜିବ। ବ୍ରହ୍ମପୁରର ପିଏମଇସି ଉଚ୍ଚ କ୍ଷମତା ଉଚ୍ଚ କରିବାରେ ଯୋଉ ଅସାଧାରଣ ଅବଦାନ, ସେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଉ ଏଇ ଅବସରରେ ଏ ଯୋଉ ସେମିକନ୍ ଇଣ୍ଡିଆ 2025ରେ ଯୋଉ ଓଡ଼ିଶା ପ୍ୟାଭିଲିୟନର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ସେ ସେମି କଣ୍ଡକ୍ଟର, ଇଲେକ୍ଟ୍ରୋନିକ୍ସ ଏଇ ସବୁ କ୍ଷେତ୍ରରେ ଯୋଉ ଓଡ଼ିଶାର ସମ୍ଭାବନା ରହିଛି, ତାକୁ ସେଥିରେ ପ୍ରଦର୍ଶିତ କରାଯାଇଛି। ଆଉ ଆଗାମୀ ଦିନରେ ଦୃଢ ନୀତି ଯୋଉ ରହିଛି ଓଡ଼ିଶାରେ, କାରଣ ଏବେ ନିକଟରେ Government of India Cabinet approve କରିଛି, ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟର ଆପ୍ରୁଭ କରିଛି। ତେଣୁ ଓଡ଼ିଶା ଭବିଷ୍ୟତରେ ଗୋଟେ ସେମିକଣ୍ଡକ୍ଟର ହବାକୁ ପ୍ରସ୍ତୁତ ହଉଛି, ଏଇ କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କହିଛନ୍ତି।
ଅର୍ଥାତ୍ ପ୍ରୀତିକାନ୍ତ, ସେମି କଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶାର ଭବିଷ୍ୟତ ଉଜ୍ଜ୍ୱଳ, ଏକଥା ସର୍ବସମ୍ମୁଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କହିଛନ୍ତି, କୁହାଯାଇପାରେ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଯୋଉ ଓଡ଼ିଶା ପାଭିଲିୟନ, ଯୋଉ ସେମିକନ୍ ଇଣ୍ଡିଆ 2025ରେ ଓଡ଼ିଶା ପାଭିଲିୟନ ଉଦ୍ଘାଟନ କରିବା ଅବସରରେ ଯୋଉ ରହିଛି ନୀତି ରହିଛି କେନ୍ଦ୍ର ସରକାରଙ୍କର, ତା ସହିତ ଯୋଉ ଭିତ୍ତିଭୂମି, ଆଉ ଏସବୁକୁ ଦୃଷ୍ଟିରେ ରଖିଲେ ଓଡ଼ିଶା ଆଗାମୀ ଦିନରେ ସେମିକଣ୍ଡକ୍ଟର ଆଉ ଇଲେକ୍ଟ୍ରୋନିକ୍ସର ଗୋଟେ ନୂତନ ହବ୍ ହବାକୁ ଯାଉଛି, ଏକଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଆଉ ତା ସହିତ ଓଡ଼ିଶାର ଯୋଉ ନୂତନ ପ୍ରୋତ୍ସାହନକୁ ଆଉ ଯୋଉମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ସେମାନଙ୍କୁ ଆକର୍ଷିତ କରିବାରେ ଆଉ ଡିଜିଟାଲ ଇଣ୍ଡିଆର ଗୋଟେ ଅନ୍ୟତମ କେନ୍ଦ୍ର ହବାରେ ଇଏ ଗୋଟେ ପ୍ରମୁଖ ଭୂମିକା ଓଡ଼ିଶା ଗ୍ରହଣ କରିବ, ଏଇ କଥା ମୁଖ୍ୟମନ୍ତ୍ରୀ ଆଜି ନୂଆଦିଲ୍ଲୀରେ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ସେମିକନ୍ ଇଣ୍ଡିଆ 2025ରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ସେମି କଣ୍ଡକ୍ଟର ହବ୍ ହେବ ଓଡ଼ିଶା। ଏଥିସହିତ ପ୍ରଥମ ସ୍ୱଦେଶୀ ସେମି କଣ୍ଡକ୍ଟର ଚିପ୍ର ଉଦ୍ଘାଟନ ହୋଇଛି, ଏକ ଐତିହାସିକ ମୁହୂର୍ତ୍ତ ପୁରା ଦେଶ ପାଇଁ ବୋଲି କୁହାଯାଇଛି ଏବଂ ସେମି କଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶାର ଭବିଷ୍ୟତ ଉଜ୍ଜ୍ୱଳ, ଇଏ ନେଇ ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସେମି କଣ୍ଡକ୍ଟର ହବ୍ ହେବ ଓଡ଼ିଶା, ସେମିକନ୍ ଇଣ୍ଡିଆ 2025 ଏଥିରେ ଯୋଗଦେଇ ଏହି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍ର ଉନ୍ମୋଚନ ବେଶ୍ ପ୍ରେରଣାଦାୟୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ଟେକ୍ନୋଲୋଜି ନେତୃତ୍ୱ ଆଡ଼କୁ ଯାତ୍ରାରେ ମାଇଲ ଖୁଣ୍ଟ ଏଇ ସେମିକନ୍ ଇଣ୍ଡିଆ। ଓଡ଼ିଶା ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ ହବ୍ ହେବା ପାଇଁ ପୁରାପୁରି ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଅଭିବୃଦ୍ଧିକୁ ଆଗକୁ ନେଉଛି ଓଡ଼ିଶା, ଆଗକୁ ଆହୁରି ନେବ ଓଡ଼ିଶା। ସେମିକଣ୍ଡକ୍ଟର ହବ୍ ହେବାକୁ ଓଡ଼ିଶା ପୁରାପୁରି ପ୍ରସ୍ତୁତ, ଏକଥା ସେମିକନ୍ ଇଣ୍ଡିଆ 2025ରେ ଯୋଗଦେଇ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍ର ଉନ୍ମୋଚନ ବେଶ୍ ପ୍ରେରଣାଦାୟୀ ବୋଲି ସେ କହିଛନ୍ତି। ଦେଶର ଟେକ୍ନୋଲୋଜି ନେତୃତ୍ୱ ଆଡ଼କୁ ଯାତ୍ରାରେ ଇଏ ଗୋଟେ ବଡ଼ ମାଇଲ ଖୁଣ୍ଟ। ଓଡ଼ିଶା ସେମିକଣ୍ଡକ୍ଟର ଇଲେକ୍ଟ୍ରୋନିକ୍ସ ହବ୍ ହେବା ପାଇଁ ପୁରାପୁରି ପ୍ରସ୍ତୁତ ଅଛି। ସେମିକଣ୍ଡକ୍ଟର ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଅଭିବୃଦ୍ଧିକୁ ଆଗେଇ ନେବ ଓଡ଼ିଶା, ଇଏ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସେମିକଣ୍ଡକ୍ଟର ହବ୍ ହେବ ଓଡ଼ିଶା, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ତେବେ ସେମିକଣ୍ଡକ୍ଟର ହବ୍ ହେବ ଓଡ଼ିଶା, ସେମିକନ୍ ଇଣ୍ଡିଆ 2025ରେ ଯୋଗଦେଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀ ବିଶ୍ୱର ନେତା, ନୀତି ନିର୍ମାତା, ଗବେଷକ, ଷ୍ଟାର୍ଟଅପ୍ ଓ ଶିଳ୍ପର ଅଗ୍ରଣୀ ବ୍ୟକ୍ତିମାନଙ୍କୁ ଏକତ୍ରିତ କରି ଭାରତର ସେମିକଣ୍ଡକ୍ଟର ଶିଳ୍ପର ଭବିଷ୍ୟତ ଗଢ଼ିବା ପାଇଁ ଏକ ପରିବର୍ତ୍ତନଶୀଳ ମଞ୍ଚ ସାଜିଛି। ଏହି ଅବସରରେ ଭାରତର ପ୍ରଥମ ସ୍ୱଦେଶୀ ସେମିକଣ୍ଡକ୍ଟର ଚିପ୍ର ଉନ୍ମୋଚନ ଏକ ଐତିହାସିକ ମାଇଲ ଖୁଣ୍ଟ ସ୍ଥାପନ କରିଛି, ଯାହା ଭାରତକୁ ବିଶ୍ୱରେ ଟେକ୍ନୋଲୋଜି ଓ ନୂତନତ୍ୱର ନେତୃତ୍ୱ ପ୍ରଦାନ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍ର ଉନ୍ମୋଚନ ସତରେ ପ୍ରେରଣାଦାୟୀ ଓ ଆମ ଦେଶର ଟେକ୍ନୋଲୋଜି ନେତୃତ୍ୱ ଆଡ଼କୁ ଯାତ୍ରାରେ ଏକ ଐତିହାସିକ ମାଇଲ ଖୁଣ୍ଟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ୟାଭିଲିୟନର ଉଦ୍ଘାଟନ କରିଥିଲେ, ଯାହା ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ ନୂତନତ୍ୱର ଓଡ଼ିଶାର ସମ୍ଭାବନାକୁ ପ୍ରଦର୍ଶିତ କରିଥିଲା।
जैसे स्टील है तो आप इंफ्रास्ट्रक्चर कर सकते हो, ब्रिज बना सकते हो, बिल्डिंग्स बना सकते हो। वैसे ही सेमीकंडक्टर है तो आप बहुत सारी मैन्युफैक्चरिंग कर सकते हो। कार के लिए चाहिए, फ्रिज के लिए चाहिए, स्कूटी के लिए चाहिए, डिफेंस में मोबाइल फ़ोन के लिए चाहिए, लैपटॉप के लिए चाहिए, हर चीज़ के लिए सेमीकंडक्टर चिप्स चाहिए। तो देश के लिए बहुत बड़ी ये एक ज़रूरत है। इसीलिए माननीय प्रधानमंत्री जी ने सेमीकंडक्टर इंडस्ट्री पे बहुत फोकस दिया और अब अपने 10 प्लांट में से 4 प्लांट की पायलट लाइन रेडी है और इस साल के एंड तक चारों पायलट लाइंस में प्रोडक्शन चालू हो जाएगा। सीजी सेमी में प्रोडक्शन चालू हो गया। आज पहली मेड इन इंडिया चिप भी माननीय प्रधानमंत्री जी को भेंट की गई।